ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିଏଫ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିଟିଏଫ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର
ଆଜି ଆମ ପୁରୁଷୋତ୍ତମପୁର ବ୍ଲକର ସମସ୍ତ NPS ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଆମର ସମସ୍ତ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ସାମୂହିକ ଭାବରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ଆମର ଶିକ୍ଷା ସଚିବ ଆଉ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଆମର ମାନପତ୍ର ବିଓ ସାର୍ଙ୍କ ଜରିଆରେ ପ୍ରଦାନ କରାଗଲା। ବିଗତ ନଭେମ୍ବର ମାସ 27 ତାରିଖରୁ 31 ତାରିଖ ଯାଏଁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦାନ କରାଯାଇଥିଲା। 30 ତାରିଖ ଯାଏଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଏହାପରେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଥିଲା, କିନ୍ତୁ ବା ସ୍ଥଗିତ ରଖାଯାଇଥିଲା। ଏହାପରେ ଆଜକୁ ସୁଦ୍ଧା ଦୁଇଥର ସଚିବ ସ୍ତରୀୟ ଆଲୋଚନା ହୋଇଥିଲା ଆମର ନେତୃମଣ୍ଡଳୀ ସହିତ ମିଳିତ ପ୍ରାଥମିକ ଶିକ୍ଷକ ସଂଘର, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ପୁନର୍ବାର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପୁଣି ଆଗାମୀ ଯଦି ସରକାର ଆମର ଦାବିକୁ ପୂରଣ ନ କରନ୍ତି ତିନି ଦଫା ଦାବିକୁ, ତାହେଲେ ଆଗାମୀ 15 ତାରିଖରୁ ପୁଣି ଦୁର୍ବାର ଆନ୍ଦୋଳନ କରାଯିବ।